ଜମି ମାଫିଆ ଦ୍ୱାରା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରାତନ ଦର୍ପଣ ସାଗରକୁ ପ୍ଲଟିଂ କରି ବିକ୍ରି କରିବା ପ୍ରୟାସ କରି ସାଗରର ପାଣି କାଟିଦେବା ଫଳରେ ଗାଈ ଗୋରୁ, ପଶୁ ପକ୍ଷୀ, ଜୀବଜନ୍ତୁ ପାଣି ଟିକେ ବି ନ ପାଇ ଡ଼ହକ୍ ବିକଳା ହୋଇ କାଦୁଅରେ ଦାବି ଯାଉଛନ୍ତି। ଏହା ଆଗରୁ ମଧ୍ୟ ଅନେକ ପଶୁଙ୍କୁ ଲୋକେ ଉଦ୍ଧାର କରିଛନ୍ତି। ଦର୍ପଣ ସାଗରକୁ ଶୁଖେଇ ଦେବା ଫଳରେ ସହରର ପାଖାପାଖି 10ଟି ପଡ଼ାର ଲୋକେ ବହୁତ ହଇରାଣ ହେଉଛନ୍ତି। ରାଜା ରାଜୁଡ଼ା ଅମଳରୁ ଲୋକମାନଙ୍କ ବ୍ୟବହାର ପାଇଁ କଳାହାଣ୍ଡି ମହାରାଜ ଫତେ ନାରାୟଣ ଦେଓ ନିଜ ସହଧର୍ମିଣୀ ସୁରଥ ରମଣୀଙ୍କ ସ୍ମୃତିରେ ଦର୍ପଣ ସାଗର କରାଇଥିଲେ। ପୂର୍ବରୁ ଏହାର ନାମ ସୁରଥ ରମଣୀ ସାଗର ନାମିତ ଥିଲା। କାଳକ୍ରମେ ଲୋକେ ଦର୍ପଣ ସାଗର ବୋଲି ନାମିତ କରିଥିଲେ। ଏହିପରି ରାଜପରିବାର ଦ୍ୱାରା ଅନେକ ଜଳାଶୟ ସହରରେ ଖୋଲାଯାଇଥିଲା। ରାମସାଗର, ଆଶା ସାଗର, ପୁରୁଷୋତ୍ତମ ସାଗର, ଦର୍ପଣ ସାଗର ଇତ୍ୟାଦି। 1849 ମସିହାରୁ ସହରର ଦର୍ପଣ ସାଗରର ପାଣିକୁ ଲୋକେ ପାରମ୍ପରିକ ଭାବେ ପାନୀୟ ଜଳ, ଗାଧୋଇବା, ପାର୍ବଣ, ଶୁଦ୍ଧିକ୍ରିୟା ଇତ୍ୟାଦି ପାଇଁ ବ୍ୟବହାର କରି ଆସୁଥିଲେ। ସେହିପରି ପଶୁପକ୍ଷୀ ମଧ୍ୟ ବ୍ୟବହାର କରି ଆସୁଥିଲେ। ଏହାକୁ ବିରୋଧ କରି ଭବାନୀପାଟଣା ସହରର ମନ୍ଦାର ବଗିଚା ପଡ଼ା, ଦର୍ପଣ ସାଗର ପଡ଼ା, ଚୁଡ଼ିହାରୀ ପଡ଼ା, ତାରିଣୀ ମନ୍ଦିର ପଡ଼ା, ହଳିଆପଡ଼ା, ଛେଦାପଡ଼ା, ମଦନମୋହନ ପଡ଼ା ବାସୀ ତୀବ୍ର ଆନ୍ଦୋଳନ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସାଗରର ପୁନଃ ଉଦ୍ଧାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦର୍ପଣ ସାଗର ସୁରକ୍ଷା ସମିତି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ରାୟଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।